ଆଜ୍ଞା ଦର୍ଶକ ବନ୍ଧୁ, ଠାକୁର କହିଥିଲେ କି ଆସ କର ମର, କିନ୍ତୁ ଆଜିକାଲିକା ପିଲାମାନେ କଣ ବୁଝିଲେ କି ପ୍ରେମ କରି ପକେଇଲେ। ହେଲେ କଣ ହବ ଆଜ୍ଞା, ଏ ଲୋକେସନ ପା ଠିକ ନାହିଁ, ଦେଖୁନାହାନ୍ତି।
ଜଣିକିଆ ପାଟିରେ ପୁରେଇ ଦଉନୁ।
ତମ ଗାଳି ତ ଏବେ କେତେ ସୁନ୍ଦର, ପୁରା ରସଗୋଲା ଖାଇଲା ଭଳିଆ ଲାଗୁଛି।
ଆଉ ତତେ ଟଙ୍କ ତୋରାଣୀ ପିଇଲା ଭଳିଆ ଲାଗୁଥିବ। ଆବେ ଟିଣ, ଆଜୁଆ କଣ ଗୋଟେ କହିଥାନ୍ତୁ, କହୁନୁ।
ହେଇ, ଟିଣ ଡାକିକି ମୋ ଟିଣ ବଜେଇ ସାରିଲଣି। କଥା କଣ କି I?
ଏଇଟା ମନ୍ଦିର ନା ପାର୍କ? କୁଆଡ଼େ ଆସିଛ? ଘରକୁ ଯାଅ।
ତାହେଲେ ନନା କଣ ପାର୍କ ଯିବୁ?
ଆବେ ଟିଣ, ପାର୍କରେ ଏବେ କଣ କରିବା?
ବହି ପଢିବା, ପ୍ରେମର ବହି ପଢିବା।
ହବେ ଟଙ୍କା, ଏଟା ପାର୍କ ନା ତମ ଘର? ଗପିବା ପାଇଁ ଯଦି ଏତେ ଇଚ୍ଛା ଯାଇ ହୋଟେଲ ଗପ।
ତାମାନେ ଭାଇ କଣ ହୋଟେଲ ଯିବାକୁ ପଡିବ? ଏ ଭାଇରେ, କି ହୋଟେଲ ଆସିଲି, ଏଇନା ଥାନା ଯାଇଥାନ୍ତି। ପ୍ରଭୁ, ତାହେଲେ ଯିବୁ ତ ଯିବୁ କୁଆଡେ?
ଯଦି କରିବାକୁ ଚାହୁଁଛ ପ୍ରେମ ସୁରୁ, ତାହେଲେ ମତେ କଣ୍ଟାକ୍ଟ କର, ମୁଁ ହେଲି ଲଭ୍ ଗୁରୁ। ଏ ଟୋକା, मैं हूँ ଲଭ୍ ଗୁରୁ, ରୋମିଓ ଲଭ୍ ଗୁରୁ।
ରୋମିଓ ଭାଇ, ତମେ କି ପ୍ରକାର ରୋମିଓ କହିଲ? ମୁଁ ତୁମଠୁ ବଡ ରୋମିଓ। ଜୀବନ କାଳ ମଧ୍ୟରେ 15,000 ଝିଅଙ୍କୁ ଭଲ ପାଇସାରିଲିଣି, କିନ୍ତୁ ଗୋଟେ ଝିଅ ସାଙ୍ଗରେ ହନିମୁନ ବି କରିପାରୁନି।
ବାପା କେବେ କରିଥିଲା ନା ହନିମୁନ?
ଆଉ ବାପା କରିନଥିଲା ତ ମୁଁ ଜନ୍ମ ହେଲି କେମିତି?
ଆଚ୍ଛା, ଆଉ ତୋର କଣ ଅସୁବିଧା ହଉଛି, ହନିମୁନ କରିପାରୁନୁ? ଆବେ ପୃଥିବୀଟା ଏତେ ବଡ, ତତେ କୋଉ କୋଣ ଅନୁକୋଣରେ ଜାଗା ମିଳିଲାନି?
ଭାଇ, ପୃଥିବୀଟା ବା ଗୋଲ।
ତାହେଲେ ପ୍ୟାଣ୍ଟ ଖୋଲ। ଆବେ ଆଜି ତତେ ଏମିତି ଗୋଟିଏ ହୋଟେଲର ନାଁ କହିବି ଯାର ନାଁ ହଉଛି ହୋଟେଲ କର୍ମକ୍ଷେତ୍ର।
ଭାଇ, ମୁଁ କଣ ସେ ହୋଟେଲ କର୍ମକ୍ଷେତ୍ରରେ ବାସନ ମାଜିବି ନା କଣ?
ଆବେ ସବୁ ହୋଟେଲରେ ବାସନର ସାଉଣ୍ଡ ଟୁଙ୍ଗ ଟାଙ୍ଗ ଢିଙ୍ଗ ଢାଙ୍ଗ ଢୁଙ୍ଗ ଶୁଭେ, କିନ୍ତୁ ଏ ହୋଟେଲରେ ଓ ଆ ଉ ଶୁଭେ। ସେଇଥିପାଇଁ ଆପଣଙ୍କ ଭଳି ହିଷ୍ଟ୍ରିଆ ମାନଙ୍କ ପାଇଁ ଆମେ ପ୍ରେଜେଣ୍ଟ କରିଛୁ ହୋଟେଲ କର୍ମକ୍ଷେତ୍ର। ସେଠି ସବୁ ପ୍ରକାର ଝିଅ ମିଳିବେ, ଯଥା ବାଂଲା, ଚାଇନିଜ, ଶ୍ରୀଲଙ୍କାନ, ନାଗାଲାଣ୍ଡ, ଚମରି ଗାଈ ବି ମିଳିବେ, କିଛି ଅସୁବିଧା ନାହିଁ। ଗୋଟେ କାମ କର, ଇଏ ହେଉଛି ଭିଜିଟିଂ କାର୍ଡ, ଇଏ ରଖ, ତମେ ଯାଇକି ହୋଟେଲରେ ପହଞ୍ଚ।
ଭାଇ, ମୁଁ ଏବେ ଯାଉଛି।
ହ୍ୟାଲୋ ମନିକା, ସେ 8 ନମ୍ବର ରୁମରେ ଯୋଉ ଝିଅଟା ନାହିଁ, ତାକୁ ମଲ୍ଲି ଫୁଲ ମାରି ଗାଧେଇ ଦିଅ, ଗୋଟେ ଟୋକା ଯାଉଛି। ଆଉ ମୋ କମିଶନଟା ଭୁଲିବନି।
ସବୁ ଯଦି ଲଭ୍ ଗୁରୁ, ତାହେଲେ ମୁଁ କିଏ? ମୁଁ କ'ଣ କିରାନୀ? ଆଁ, ମୁଁ ଗୋଟେ ଏତେ ବଡ଼ ହୋଟେଲର ମାଲିକ, ହୋଟେଲ କର୍ମକ୍ଷେତ୍ର। ମୋ କର୍ମକ୍ଷେତ୍ର ହୋଟେଲରେ ସବୁ ପ୍ରକାର ଝିଅ ମିଳନ୍ତି, ଦେଶୀ ବିଦେଶୀ। କିନ୍ତୁ ମୋର ଦୁର୍ଭାଗ୍ୟ, ମୋ ପିଏଟା ମିଳୁନି। କୁଆଡ଼େ ଗଲା, କୁଆଡ଼େ ଗଲା?
କେହି ଦେଖୁନାହାନ୍ତି ତ?
ଆବେ ଏ ଧଣ୍ଡ, ତୁ କ'ଣ ରୋବୋଟ 3.0, ମୁଣ୍ଡଟା ହଲଉଛୁ? ଏଠି ମନ୍ଦିର ପାଖରେ କ'ଣ କରୁଛୁ?
କ'ଣ କହିବି ମୋ ଦୁଃଖ, ଠାକୁରଙ୍କୁ ମାଗୁଛି ଟିକେ ମୋ ସାଲାରୀଟା କେମିତି ବଢ଼ିଯାଉ।
ହଁ, ସାଲାରୀ ବଢ଼ିବ ତୋର? ସେଟା ସାଲାରୀ ନା ସାଲାଡ଼, ଖାଲି ବଢ଼େଇ ଚାଲିବ। ତୁ ତ ମାସକୁ ହୋଟେଲରେ 10 ଦିନ ଆସୁଛୁ, 20 ଦିନ କୋଉ ପାର୍କରେ କୋଉ ବଣରେ ଝିଅଙ୍କ ସହିତ ନୁଙ୍ଗୁ ନୁଙ୍ଗୁ, ସେଥିରେ ପୁଣି ମୋର ସାଲାରୀ ବଢ଼ିବ। ଆଁ, ଆସିଛୁ ତୁ କୋଉଠୁ?
ସାରେ, ମୋ ମୁଣ୍ଡରେ ଗୋଟେ ବଡ଼ ଟେନସନ। ମୋ ମୁଣ୍ଡରେ ଯୋଉ ରେଟ୍ର ଡେଣ୍ଡ୍ରଫ ହେଲାଣି, ମତେ ଲାଗୁଛି ମୁଁ ଖୁବ୍ କମ ଦିନରେ ଚନ୍ଦା ହେଇଯିବି।
ଆବେ ତାହେଲେ ୟାର କିଛି କରୁନୁ?
ସେ ଦୋକାନରୁ କୁଆଡୁ କୁଆଡୁ ସାମ୍ପୁ ଆଣି ମାରିଲିଣି, କିନ୍ତୁ କିଛି ଫାଇଦା ନାହିଁ।
ଦୋକାନକୁ ଛାଡ଼େ, ତୋତେ ଗୋଟେ ମୁଷ୍ଟାକର ହେୟାର ଗ୍ରୋଥ କମ୍ବୋ ବିଷୟରେ କହୁଛି।
ଆଚ୍ଛା ସାରେ, ହେୟାର ଗ୍ରୋଥ କ'ଣ?
ମୁଷ୍ଟାକର ଏଇ ଯୋଉ ହେୟାର ଗ୍ରୋଥ କମ୍ବୋ, ଏଥିରେ ତୋର ଡାଣ୍ଡ୍ରଫକୁ ସିଏ କମେଇବ ଏବଂ ତୋ ଚୁଟିକୁ ସିଏ ବଢେଇବ। ଇଏ ଯୋଉ ମୁଷ୍ଟାକର ହର୍ବାଲ ସାମ୍ପୋ ଦେଖୁଛୁ, ଇଏ ସାଧାରଣ ସାମ୍ପୋ ନୁହେଁ, ଇଏ ହେଉଛି ଗୋଟେ ନ୍ୟାଚୁରାଲ ସାମ୍ପୋ। ଯୋଉ ନ୍ୟାଚୁରାଲ ସାମ୍ପୋ କି ତୋର ମୁଣ୍ଡରେ ଥିବା ଡାଣ୍ଡ୍ରଫକୁ ଝଡ଼ିବାରୁ କମେଇବ ଏବଂ ତୋ ଚୁଟି ଝଡ଼ିବାରୁ ବି କମେଇବ। ସାମ୍ପୋ ମାରି ସାରିଲା ପରେ ତୁ ଗୋଟେ କୋକାଲୋର ହେୟାର ଗ୍ରୋଥ କ୍ରିମ୍ ଅଛି, ସେଟାକୁ ମାରିବୁ, ତୋ ଚୁଟି ପୁରା ଗ୍ରୋଥ କରିବ। ଆଉ ମନେ ରଖିତା, ମୋ ଭଳିଆ ଷ୍ଟାଇଲିଶ ରହିବୁ।
ସାରେ, ଆପଣଙ୍କର କି ଚୁଟି, ମତେ ବି ଦେଇଦିଅ ଏଇ ଦୁଇଟା ପ୍ରଡକ୍ଟ।
ତୁ ଗୋଟେ କାମ କରୁନୁ, ଅନଲାଇନରୁ ଅର୍ଡର କରିଦଉନୁ, 100% ଅରିଜିନାଲ ପ୍ରଡକ୍ଟ ଆସିବ ଘରେ ବସି ବସିକା।
ଅନଲାଇନରୁ କେମିତି ମଗେଇବି?
ଏଇଠି ଦେଖ, ତଳେ ଡେସ୍କ୍ରିପସନରେ ମୁଁ ଲିଙ୍କ ଦେଇଦେଇଛି, ଯିବୁ ଆରାମରେ ଟଚ୍ କରିବୁ। ଟଚ୍ କଲା ପରେ ତୋ ଆଡ୍ରେସ୍ ମାଗିବ, ଆଡ୍ରେସ୍ ଦେଇଦେବୁ, 2 ଦିନ ଭିତରେ ଘରେ ଆସିକି ଡେଲିଭରି ହେଇଯିବ ବସି ବସିକା, କିଛି ଟେନସନ୍ ନେବାର ନାହିଁ। ଆଉ ସାଙ୍ଗମାନେ, ଆପଣ ବି ଯାଆନ୍ତୁ, ଡେସ୍କ୍ରିପସନ ଲିଙ୍କ ଅଛି, ଅର୍ଡର କରନ୍ତୁ। ମୁଁ ପର୍ସନାଲି ୟୁଜ୍ କରୁଛି ପ୍ରଡକ୍ଟ, ମୋତେ ଫରକ ଦେଖାଯାଉଛି, ଆପଣଙ୍କୁ ବି ଫରକ ଦେଖାଯିବ ନିଶ୍ଚିତ, ଥରେ ଟ୍ରାଏ କରନ୍ତୁ। ଆଉ ଏଇ ଆଜି ବା କ'ଣ ପାରର ଡ୍ୟୁଟି ଥିଲା ନା କ'ଣ?
ଆଉଛି।
ଆଉଛି, ସେ ରଥରେ ଆଉଛି, ଆ ଯିବା ତା ଘରକୁ। ଉଠା ଉଠା ଲୋ ପାର ମୋର, ଉଠା। କେତେ ଦିନ ନା ଆସୁନୁ ହୋଟେଲ?
ତମେ ଏତେ ବଡ ବଡ କଥା କହୁଛ, ମୋ ଦରମା ବଢଉନ।
ଓହ, କେଞ୍ଚି ଦେଲା। ଓହୋ, ଆଲୋ ଏଇ, ତୋତେ କେତେ ଥର କହିମି, ହୋଟେଲରେ ଗୋଟେ ଗରାକି ନାହାନ୍ତି, ହାଣ୍ଡି ବାଜିକି ମୁଁ ପଇସା ଇନକମ୍ କରୁଛି, ତତେ ଦରମା ବଢେଇମି। ଆଁ, ଆଉ ଗରାକି ହେଲେଣି?
ହଁ ବା ସାର୍, ଦିଟା ବାପ ପୁଅକୁ ଫସେଇଛି। ସାର୍ କହିବେ ଯଦି କାଲି ସେ ଦି ଜଣଙ୍କୁ ଡାକିଦବା ଆଉ।
ଶୁଭ ଶୀଘ୍ର ମ୍ୟାଡାମ, ଯାହା ଶୀଘ୍ର ଡାକିବୁ।
ଏଠି ଟିଣ, କାଲି କୋଉଠି ଦେଖା କରିବା?
ଯଦି କହିବ ମୁଁ ଗୋଟେ ହୋଟେଲ ଜାଣିଛି, ଯିବା।
ହଉ ତାହେଲେ କାଲି ଦେଖା ହବ।
କହିବ ଯଦି ଧନ, ମୁଁ ତମକୁ ଚନ୍ଦ୍ରକୁ ନେଇକି ପଳେଇବି। ଆରେ ମୁଁ ସିନା ଚନ୍ଦା, କିନ୍ତୁ ଚନ୍ଦ୍ରକୁ ନେଲା ଭଳିଆ ଶକ୍ତି ମୋ ପାଖରେ ଅଛି।
ତମେ ଏତେ ବାହାଦୁରୀ ମାରିବା ଦରକାର ନାହିଁ, ମୁଁ ଗୋଟେ ହୋଟେଲ ଦେଖିଛି, ସେଇଠିକି ଆସ।
ଠିକ୍ ଅଛି ଧନ, ମୁଁ କିନ୍ତୁ ପଳେଇ ଆସିବି, କିନ୍ତୁ ତମେ ସେ ନୀଳ ଶାଢ଼ୀଟାକୁ କିନ୍ତୁ ପିନ୍ଧିକି ଆସିବ।
ଚନ୍ଦା ମୁଣ୍ଡ, କାଳିଆ ମୁହଁ ଆଉ ପଣସ ଭଳିଆ ଦାନ୍ତ, ଇଏ ତମ ବାପା ନା କଣ? ଆଉ
ଆରେ ଟିଣ, ତୁ ଏଠି କ'ଣ କରୁଛୁ?
କରିବା ପାଇଁ ତ ଆସିଛି କାମ। କାମ କଥା କଣ କି ବାପା, ଆମ ଟ୍ୟୁସନରେ ଏତେ ସାର୍ ହୋମୱାର୍କ ଦଉଛନ୍ତି ଯେ ଟିଭି ଡବଲଟା ନ ଆଣିଲେ କପି କରି ହଉନି, ସେଇଥିପାଇଁ ଟିଭି ଡବଲଟା ଆଣିବା ପାଇଁ ଆସିଛି। ଆଉ
ମତେ ତ ତୋ ଉପରେ ବହୁତ ଡାଉଟ୍ ହଉଛି।
ଏଇନା ତ ମତେ ବି ତମ ଉପରେ ଡାଉଟ ହଉଛି। ସତ କୁହ ବାପା, ଏଇ ହୋଟେଲ ଆକୁ ତମେ କଣ ପାଇଁ ଆସିଛ?
କଥା କ'ଣ କି ବାପା, ଘର ପାଇଁ 3 କିଲୋ ଛଚିନ୍ଦ୍ରା, 2 କିଲୋ ପୋଟଳ ନେବାକୁ ଆସିଥିଲି।
ଶୀଘ୍ର ମତେ ବାପାଙ୍କ ପାଖରୁ ଖସିବାକୁ ପଡିବ। ହଉ ବାପା, ତମେ ଶୀଘ୍ର ଯାଅ, ନହେଲେ ତମର ସେପଟେ ବଢିଯିବ।
ଆବେ କ'ଣ ବେ?
ତମ ପୋଟଳ। ନାଇଁ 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 ନାଇଁ, ତମେ ଜଲ୍ଦି ଯାଅ, ନହେଲେ ତମର ସେପଟେ ପୋଟଳ ରେଟ୍ ବଢିଯିବ। ଜଲ୍ଦି ଯାଅ। ଓହୋ, ବଞ୍ଚିଗଲା ମଣିଷ। ଯାଉ ଟିକେ ହୋଟେଲ ବାଲାକୁ କଲ୍ ଲଗେଇବା।
ହ୍ୟାଲୋ।
ହେଇଠି ସାରେ, ଏଇଠି ମୋ ବୋପା ଆଜା 14 ପୁରୁଷ ସବୁ ଆସିଲେଣି, ମୁଁ ହୋଟେଲ ଭିତରକୁ ପଶୁଛି।
ଓହୋ, ଆପଣ ଏଇଠି ତ ଭୁଲ କରିଦେଲେ ଆଉ।
ମାନେ?
ଯେହେତୁ ତମେ ହୋଟେଲ ଭିତରକୁ ଆସିବ, ଏଣ୍ଟ୍ରି ଫିସ୍ 500 ଟଙ୍କା ଦବାକୁ ପଡିବ ନା ଆଉ। ଏଇଟା କଣ ତୁମ ଘର?
500 ଟଙ୍କା
କୋଉଠୁ ଆଣିବୁ ସାରେ?
କୋଉଠୁ ଆଣିବୁ କାହିଁ କହୁନୁ, ତୋ ପାଇଁ ଆମେ ଦେଇଦବୁ।
ତାହେଲେ
କଣ କରିବୁ?
ଦିଅ 500, ଭିତରେ ପଶ, ନହେଲେ ଏଠୁ ଖସ।
ବେଳେ ବେଳେ ଆସେ ପୁଣି ଏମିତିକା ବେଳ, ବାଟ ତ ଅନ୍ଧାର ଦିଶେ ଥିଲେ ବି ସକାଳ, ବାଟ ତ ଅନ୍ଧାର ଦିଶେ।
ବାପା, ତମକୁ ମୁଁ ଜୀବନ ସାରା କିଛି ମାଗିନି, କିନ୍ତୁ ଆଜି ମାଗୁଛି, 500 ଟଙ୍କା ଦିଅ।
ବାପାରେ, ଯଦି ପାରୁଛୁ ତୁ ମତେ 500 ଟଙ୍କା ଦେ, ପୋଟଳ ରେଟ୍ ବଢିଗଲା ବାପା।
ବାପା, ଏଇଟା ତମର ପୋଟଳ ତା ସୁନା, ଖାଲି ବଢି ଯାଉଛି।
500 ଟଙ୍କା।
ବାପା, ଚାଲ ଭାଇ ଏଟିଏମ ରୁ ସବୁ ପଇସା ଉଠେଇଦବା।
ଆଉ ଆମ ଘୁରିବାନି। ତୋ ଭାଇ ଏଟିଏମ୍ ଟା କାହିଁକି ଅଛି? ଚାଲ।
ହ୍ୟାଲୋ।
ହ୍ୟାଲୋ ସାର୍, ଏଥର ମୁଁ ଯିବିଟି।
500 ଟଙ୍କା ପଠେଇଦେଲି।
ଆବେ ଏଇ, ଇଏ ତ ମାଲଦାର ପାର୍ଟି ଅଛନ୍ତି। ତୁ ଗୋଟେ କାମ କର, ତାଙ୍କୁ କହିଦେ 1500 ଟଙ୍କା ସିକ୍ୟୁରିଟି ଫିସ୍ ବାବଦକୁ ଦବାକୁ ପଡିବ।
Security fees?
1500 ଟଙ୍କା ସିକ୍ୟୁରିଟି ବାବୁ ଦିଅ, ନହେଲେ ରେଡ୍ ପଡିବ, କିଏ ବୁଝିବ ଏଇଟା?
ହ୍ୟାଲୋ ଧନ, 1500 ମାଗିଲେଣି।
ଆରେ ଯାହା ମାଗୁଛନ୍ତି ଦିଅ ୟାର।
ପୁଣି 1500 ଦେବି।
ତମେ ଏତେ ଭିକାରୀ, ଛେ।
500 ଟଙ୍କା।
ଆଉ ସମ୍ଭାଳି ହବନି ଦାଦା, ପୁଣି 1000 ମାଗିଲେ।
1000 ଟଙ୍କା ତୁମ ପାଖରେ ନାହିଁ, ଛେ।
ଦାଦା, ପୁଣି 500।
ପୁଣି କଣ 1000 ମାଗିଲେଣି।
ଛେ, ଜାଣିଥିଲେ ଜମା ଭଲ ପାଇନଥାନ୍ତି, ଛେ।
ପୁଣି 1000।
500 ଟଙ୍କା।
ପୁଣି 2000।
ମତେ କିଛି ପଚାର ନା, ଦବାର ଅଛି ଦିଅ, ନହେଲେ ନାହିଁ।
ପୁଣି 1000।
2500।
ମୁଁ କିଛି ଜାଣିନି, ତମେ ଦିଅ।
ପୁଣି 2000।
5000।
ମାତ୍ର 5000 ଟଙ୍କା ଦେଇପାରୁନ, ଛି। ଆରେ ଦିଅ।
ପଇସା ପଠେଇଦେଲେ।
ହଁ, ଓ ବ୍ଲକ ମାର, ବ୍ଲକ ମାର, ବ୍ଲକ ମାର ତାଙ୍କୁ, ବ୍ଲକ ମାର। ଆ ଆ ଆ ନଣ୍ଡ ଓଇ, ଯାଉ ଏତେ ଦିନ ପରେ ପାରୋ ଖୁସି କରିଦେଲା।
ତାହେଲେ ସାର୍ ଖୁସି କରିଛି।
ଆବେ ଏଇ, ସେ ଖୁସି ନୁହେଁ ଓଇ, ବର୍ଷା ଦିନେ ଯେମିତି ଆମ ଗାଁର ପାଣି ବଢିଯାଏ, ସେମିତି ମୋ ଆକାଉଣ୍ଟରେ ଖାଲି ପଇସା ଗୁଡ଼ା ବଢି ଚାଲିଛି। କି ବକରା ଦିଟା ଯୋଗାଡ଼ କଲା, ଖାଲି ପଇସା ଗୁଡ଼ା ଢାଳି ପକେଇଲେ। 500 କହିଲେ 500, 1000 କହିଲେ 1000, 1500 କହିଲେ 1500। କିନ୍ତୁ ଧଣ୍ଡ, ମୋର ଡାଉଟ୍ ଅଛି, ତୁ ଏତେ 50,000 ଆଇଲା, ମୋ ଆକାଉଣ୍ଟରେ କଣ ଟଙ୍କାଟେ ବଢିଲାନି କି କମିଲାନି? ହଁ, ଗ୍ରାମ୍ୟ ବ୍ୟାଙ୍କଟା ଲେଟ୍ ହଉଥିବ। ଆଉ ତୁ ଗୋଟେ କାମ କର, ଏଇନା ଆମେ ଧନୀ ହେଇଯାଇଛନ୍ତି ଯେହେତୁ, ଆମେ ଏଇନା ଖାଲି ବିସ୍ଲାରି ପାଣି ପିଇବା। କଣ?
ବିସିଲାରେ।
ହଁ, ଯା ଦିଟା ଦୋକାନରୁ ଧରି ପଳେଇ ଆସିବୁ ବିସଲାରି। ମିନେରାଲ ୱାଟର ପିଇବୁ ନା କଣ, ଗୋଟେ ଦେହ ଖରାପ ହେଇଯିବ ନା ନହେଲେ। ହ୍ୟାଲୋ, କାଇଁ ପାଣି କାଇଁ ବେ?
ସାରେ, ମତେ ଲାଗୁଛି ସେ ଦି ଜଣ
ଓ, ସେଇ ଦିଟା ହୋଟେଲ ଆଗରେ ମରିଯାଇଛନ୍ତି ଦୌଡ଼ି ଦେଇକି, ଏଇଆ ତ କଥା। ଦେଖେ, ପୋଲିସ ଆସିବା ପୂର୍ବରୁ ସଫା କରିଦେ, ମାଟିରେ ପୋତି ଦେ।
ସେ ଦି ଜଣ ହୋଟେଲ ଆଗରେ।
ସୁଇସାଇଡ୍ ନୋଟ ଲେଖିକି ମରିଯାଇଛନ୍ତି, ଏଇଆ ତ କଥା।
ନା ମ ସାରେ, ଆଉ ମତେ ଲାଗୁଛି ସେ ଦି ଜଣ ତୁମ ବାପା ଆଉ ଭାଇ। ସେଇଥିପାଇଁ ତମର ବଢୁନି ଆଉ।
ସେଇଥିପାଇଁ ମୋ ପଇସା ଆକାଉଣ୍ଟରେ ବଢୁନି।
ସାରେ, ତମ ATM card use କରୁଥିଲେ ବୋଧେ।
ଭାଇ, ଗୋଟେ ଭୁଲ କରିଦେଇଛୁ। ଗୋଟେ ଝିଅ ପଛରେ ଆମେ 50,000 ଟଙ୍କା ସାରି ଦେଇଛୁ, ସେ ପୁଣି ତୋ ATM କାର୍ଡରୁ।
ଆବେ ହେଇ, ସେ ପଇସା ଆଉ କୁଆଡେ ଯାଇନି, ବୁଲି ବାଲିକି ମୋ ପାଖକୁ ଆସିଛି। ସେଇ ଫ୍ରଡଟା ପା ମୁଁ।
ହଁ, ଏବେ ଖାଲି ସାରଙ୍କୁ ଟିକେ ବୁଝି କହୁଛି। ସାରେ, ଦିଟା ବକରା ପୁଣି ମିଳିଛନ୍ତି। ଆପଣ ଯଦି କହିବେ ହୋଟେଲ ଡାକିଦବା।
ତୁ ଗୋଟେ କାମ କର।
ଆମେ ଆମର ସମ୍ଭାଳିବୁ, ତମେ ଚଲା ଚଲା ଚଲା।
ନମସ୍କାର ଦର୍ଶକ ବନ୍ଧୁ, ଆଶା କରୁଛୁ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, don't forget about the like, share and subscribe button. ଆଉ ଯାଆନ୍ତୁ, ମୁସ୍ତାକର ଦୁଇଟା କମ୍ବୋ ପ୍ୟାକ୍କୁ ନିଶ୍ଚିତ ୟୁଜ୍ କରନ୍ତୁ। ଆଉ ମୁଁ ବି ୟୁଜ୍ କରୁଛି, ଆପଣ ବି ୟୁଜ୍ କରନ୍ତୁ, ଭଲ ଲାଗିବ। ରହୁଛୁ।